ଜାଗ୍ରତ ଭାରତ ନ୍ୟୁଜ୍ର ପ୍ରଥମ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। କଟକ, ଆଜି କଟକ ମାଛୁଆ ବଜାର ସ୍ଥିତ ଶଶିକଳା ମଣ୍ଡପଠାରେ ଜାଗ୍ରତ ଭାରତ ନ୍ୟୁଜ୍ର ପ୍ରଥମ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଏହି ବୈଠକରେ ମୁଖ୍ୟ ସମ୍ପାଦକ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ସୁଶାନ୍ତ କୁମାର ସାମଲ ସଭା ପରିଚାଳନା କରିଥିଲେ। ପ୍ରଥମେ ଯାଜପୁର ଜିଲ୍ଲାର ବାଳ କଳାକାର ସ୍ମୃତିରେଖା ପତି ଓଡ଼ିଶୀ ନୃତ୍ୟ ପରିବେଷଣ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ଏହାପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରାରମ୍ଭରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଜାଗ୍ରତ ଭାରତ ନ୍ୟୁଜ୍ର ସାମ୍ବାଦିକମାନେ ନିଜର ପରିଚୟ ପ୍ରଦାନ କରିଥିଲେ ଓ ମୁଖ୍ୟ ସମ୍ପାଦକ ଏବଂ ସମ୍ପାଦକ ବୈଠକର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ କଟକ ଜିଲ୍ଲାର ସାମ୍ବାଦିକ ଓ ବରିଷ୍ଠ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। Chief guest Shri Binay Mohanty, crime branch retired ବରିଷ୍ଠ ପୁଲିସ ଅଧିକାରୀ ଶ୍ରୀ ସଞ୍ଜୟ ଶତପଥୀ, ଓଡ଼ିଶା ୱେବ୍ ଏବଂ ଡିଜିଟାଲ ମିଡିଆ ଆସୋସିଏସନର ରାଜ୍ୟ ସଭାପତି ଶ୍ରୀ କୁମାର ବେହେରା, ଆନ୍ତର୍ଜାତୀୟ ହ୍ୟୁମାନ୍ ରାଇଟ୍ସ କାଉନସିଲର କଟକ ପ୍ରେସିଡେଣ୍ଟ ଶ୍ରୀ ଶଙ୍କର୍ଷଣ ମହାପାତ୍ର, ନକ୍ଷତ୍ର ନ୍ୟୁଜ୍ କଟକ ରିପୋର୍ଟର ମିଷ୍ଟର ରିଜୱାନ ବେଗ, ସତ୍ୟର ସନ୍ଧାନ ଚିଫ୍ ଏଡିଟର ଶ୍ରୀ ବିମଳ ପ୍ରଧାନ, କଟକ ବିଜେଡି କର୍ମକର୍ତ୍ତା ଶ୍ରୀ କ୍ଷୀରୋଦ ସାହୁ, ଓଡ଼ିଶା କଂଗ୍ରେସ ପ୍ରଦେଶ କଟକ ଜିଲ୍ଲା କର୍ମକର୍ତ୍ତା ଗୁରୁଦତ୍ତ ମହାନ୍ତି, ଏକାମ୍ର ନ୍ୟୁଜ୍ ରିପୋର୍ଟର ଏହି ବୈଠକରେ ଉପସ୍ଥିତ ରହି ବୈଠକର ଶୋଭାବର୍ଦ୍ଧନ କରିଥିଲେ। ସେମାନେ ନିଜ ନିଜର ଗୁରୁତ୍ୱପୂର୍ଣ୍ଣ ମତାମତ ପ୍ରଦାନ କରିଥିଲେ। ସାମ୍ବାଦିକ ଓ ସାମ୍ବାଦିକତା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ମୁଖ୍ୟ ସମ୍ପାଦକ ସୁଶୀଲ କୁମାର ଆଇଚ ସମସ୍ତଙ୍କୁ ବିଭିନ୍ନ ତଥ୍ୟ ଓ ଶୈଳୀ ଦେଇ ଆଗକୁ ବଢ଼ିବାକୁ ମାର୍ଗଦର୍ଶନ କରିଥିଲେ। ସେହିପରି ବୈଠକରେ ନୂତନ ଜିଲ୍ଲା ପ୍ରଭାରୀ ଚୟନ କରି ସେମାନଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଥିଲା। ସମସ୍ତେ ନିଜ ନିଜ ଦାୟିତ୍ୱ ବେଶ୍ ଭଲ ଭାବେ ତୁଲାଇ ପାରିବେ ବୋଲି ସହମତି ପ୍ରକାଶ କରିଥିଲେ। ଶେଷରେ ମଧ୍ୟାହ୍ନ ଭୋଜନର ଆୟୋଜନ କରାଯାଇଥିଲା। କଟକ ଏଡିଟର ଦିଲ୍ଲୀପ କୁମାର ବେହେରା ସମସ୍ତ ଆୟୋଜନ ଭାର ତୁଲାଇଥିବା ବେଳେ ଓଡ଼ିଶାର ସ୍ୱତନ୍ତ୍ର ଓ କଟକ ଭୁବନେଶ୍ୱର ପ୍ରତିନିଧି ଦିଲ୍ଲୀପ କୁମାର କାଣ୍ଡି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହି ଅବସରରେ କଟକ ଜିଲ୍ଲାର ବିଭିନ୍ନ ୱେବ୍ ଚ୍ୟାନେଲ ଓ ଖବରକାଗଜର ସାମ୍ବାଦିକ ଉପସ୍ଥିତ ଥିଲେ।